ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 1 ନଭେମ୍ବର 2025 ଶନିବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ନଭେମ୍ବର 1ରୁ ସାତୋଟି ବଡ଼ ଆର୍ଥିକ ନିୟମରେ ପରିବର୍ତ୍ତନ। ଆଜିଠାରୁ ସାତୋଟି ବଡ଼ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ସିଧା ପକେଟ ଉପରେ ପଡ଼ିବ ପ୍ରଭାବ। ନଭେମ୍ବର 2025 ଆରମ୍ଭରୁ ଦେଶରେ ଅନେକ ନୂଆ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଅର୍ଥନୀତି ତଥା ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆଧାର ଅପଡେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ନୋମିନେସନ ଏବଂ ଜିଏସଟି ସ୍ଲାବ ପର୍ଯ୍ୟନ୍ତ ଏହି ମୁଖ୍ୟ ପରିବର୍ତ୍ତନଗୁଡ଼ିକ ବିଷୟରେ ଜାଣନ୍ତୁ। ସାତୋଟି ପ୍ରମୁଖ ଆର୍ଥିକ ପରିବର୍ତ୍ତନ। ପରିବର୍ତ୍ତନ ନମ୍ବର 1, ଆଧାର ଅପଡେଟ୍ ଶୁଳ୍କ ସଂଶୋଧନ, ଶିଶୁଙ୍କ ପାଇଁ ଛାଡ଼। ୟୁଆଇଡିଏଆଇ ପିଲାମାନଙ୍କ ଆଧାର କାର୍ଡର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଥିବା 125 ଫିକୁ ଏକ ବର୍ଷ ପାଇଁ ଛାଡ଼ କରିଛି। ପରିବର୍ତ୍ତନ ନମ୍ବର 2, ନୂଆ ବ୍ୟାଙ୍କ ନୋମିନେସନ ନିୟମ। ନଭେମ୍ବର 1ରୁ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଗୋଟିଏ ଆକାଉଣ୍ଟ ଲକର କିମ୍ବା ସେଫ୍ କଷ୍ଟୋଡି ଆଇଟମ୍ ପାଇଁ ଚାରି ଜଣ ପର୍ଯ୍ୟନ୍ତ ନୋମିନି ମନୋନୀତ କରିବାକୁ ଅନୁମତି ଦେବେ। ପରିବର୍ତ୍ତନ ନମ୍ବର 3, ନଭେମ୍ବର 1ରୁ ପୂର୍ବରୁ ଥିବା 5%, 12%, 18% ଏବଂ 28 ପ୍ରତିଶତର ଚାରି ସ୍ଲାବ ପ୍ରଣାଳୀ ପରିବର୍ତ୍ତନ ହେବ। ପରିବର୍ତ୍ତନ ନମ୍ବର 4, ଏନ୍ପିଏସ୍ରୁ ୟୁପିଏସ୍ ସ୍ଥାନାନ୍ତର ସମୟସୀମା ବୃଦ୍ଧି। ପରିବର୍ତ୍ତନ ନମ୍ବର 5, ପେନସନଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ ବାଧ୍ୟତାମୂଳକ। ପରିବର୍ତ୍ତନ ନମ୍ବର 6, ପିଏନବି ଲକର ଭଡ଼ା ବଦଳିବାର ସମ୍ଭାବନା। ପରିବର୍ତ୍ତନ ନମ୍ବର 7, ଏସବିଆଇ କାର୍ଡଧାରକଙ୍କ ପାଇଁ ନୂଆ ଶୁଳ୍କ, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିଲେ ଆଜିଠୁ ମିଳିବନି ମାଗଣା ରାସନ। ଆଜି ଇ କେୱାଇସି ଅପଡେଟ୍ର ଶେଷ ଦିନ। ଇ କେୱାଇସି ନକଲେ ଆଜିଠୁ ମିଳିବନି ରାସନ। ଇ କେୱାଇସି କରିବାର ଆଜି ହେଉଛି ଶେଷ ତାରିଖ। ଅକ୍ଟୋବର 31 କଣ୍ଟ ଥିଲାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକାଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣ ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ସୁଭଦ୍ରା ଆବେଦନ ଆରମ୍ଭ। 21 ବର୍ଷ ବୟସ ହୋଇଥିଲେ କରିପାରିବେ ଆବେଦନ। ଆଜିଠାରୁ ସୁଭଦ୍ରା ନୂତନ ଆବେଦନ ଆରମ୍ଭ। 21 ବର୍ଷ ବୟସ ହୋଇଥିଲେ ଆଜିଠାରୁ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଆବେଦନ କରିପାରିବେ ହିତାଧିକାରୀ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀ ଭାବେ ଯୋଡ଼ି ହୋଇପାରିବେ। ଯେଉଁଠି ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ସେ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ ବ୍ୟବହାର କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବାର୍ଷିକ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି କି? କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି କିଛି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ ଖୁସି ଖବର, ମନ୍ତ୍ରୀ କଲେ ବଡ଼ ଘୋଷଣା। ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ଆଉ କିସମ ପରିବର୍ତ୍ତନ କରିବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉଦ୍ୟୋଗଙ୍କୁ କିସମ ପରିବର୍ତ୍ତନ ଫି ଓ ଭଡ଼ା ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଜମି ବେଞ୍ଚମାର୍କର 1% ଦେବାକୁ ପଡୁଥିଲା। ଏଥିସହ 1% ଭଡ଼ା ମଧ୍ୟ ଦେବାକୁ ପଡୁଥିଲା। ଏବେ ଏହି ଦୁଇଟି ଯାକ ଛାଡ଼ କରାଯାଇଛି। କେନ୍ଦ୍ରର ପୋର୍ଟାଲରେ ଥିବା ସହ ଜିଲ୍ଲା କମିଟି ଅନୁମୋଦନ ହୋଇଥିଲେ ସୁବିଧା ମିଳିବ। ସଂରକ୍ଷିତ ଅଞ୍ଚଳ, ପ୍ରତିରକ୍ଷା ଓ ପ୍ରତ୍ନତାତ୍ତ୍ୱିକ ଜମି ପାଇଁ ଏହି ସୁବିଧା ଲାଗୁ ହେବନି। ଉଦ୍ୟୋଗୀମାନେ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଲେ ଜମି ଫେରସ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରବିବାରଠାରୁ ରାଜ୍ୟରେ ପଡ଼ିବ ପହିଲି ଶୀତ। ଏସବୁ ଜିଲ୍ଲାରେ ଖସିବ ତାପମାତ୍ରା। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତର ପବନ ବହିବା ଆରମ୍ଭ ହୋଇଛି। ଫଳରେ ରବିବାରଠାରୁ ପହିଲି ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି।
ନଭେମ୍ବର 2 ତାରିଖ ଆଡ଼କୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉତ୍ତର ଓଡ଼ିଶାର କନ୍ଧମାଳ, ବାଲିଗୁଡ଼ା, ଫୁଲବାଣୀ, ଗଜପତି, ଗଦାପୁର, ମୋହନାରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳକୁ ଖସିପାରେ। ଝାରସୁଗୁଡ଼ା, ରାଉରକେଲା, ପାଲଲହଡ଼ା, ବାଦାମପହଡ଼ା, ବହଳଦାରେ 15ରୁ 17 ଡିଗ୍ରୀ, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଗଦାପୁର, ମୋହନାରେ 17ରୁ 18 ଡିଗ୍ରୀ। ଏହା ଦିଲ୍ଲୀ, ଚଣ୍ଡିଗଡ଼, ଲୁଧିଆନାର ତାପମାତ୍ରା ସହ ସମାନ ରହିପାରେ। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପ୍ ଫାଇନାଲ ଟାଇଟଲ ପାଇଁ ଲଢ଼େଇ କରିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 25 ବର୍ଷ ନୂତନ ଚାମ୍ପିୟନ। 30 ଦିନର ରୋମାଞ୍ଚକର ମ୍ୟାଚ୍ ଏବଂ କିଛି ଆଶ୍ଚର୍ଯ୍ୟଜନକ ଫଳାଫଳ ପରେ ଶେଷରେ ଆଇସିସି ମହିଳା ବିଶ୍ୱକପ୍ 2025 ପାଇଁ ଫାଇନାଲିଷ୍ଟ ନିର୍ଣ୍ଣୟ ହୋଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା 2 ନଭେମ୍ବର ରବିବାର ଦିନ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ଟାଇଟଲ ପାଇଁ ଲଢ଼େଇ କରିବେ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର ଐତିହାସିକ ଏବଂ ବିଶ୍ୱ ରେକର୍ଡ ବିଜୟ ଫାଇନାଲକୁ ସିଲ୍ କରିଥିଲା। ଏହା ନିଶ୍ଚିତ କରିଥିଲା ଯେ 25 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ମହିଳା କ୍ରିକେଟ ଏକ ନୂତନ ଚାମ୍ପିୟନ ପାଇବ। ପରବର୍ତ୍ତୀ ଖବର, 1 କୋଟି ଚାକିରି, 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ। ବିହାର ପାଇଁ ଏନଡିଏର ବଡ଼ ପ୍ରତିଶ୍ରୁତି। ବିହାର ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ଏନଡିଏ, ଯେଉଁଥିରେ ସମାଜର ସବୁ ବର୍ଗକୁ ଫୋକସ୍ କରିଛି ଦଳ। ନିଯୁକ୍ତି, ଶିକ୍ଷା, ମହିଳା ଓ ଚାଷୀଙ୍କୁ ଗୁରୁତ୍ୱ ଦେଇଛି ଦଳ। 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି, ଚାଷୀଙ୍କ ପାଇଁ 3000 ଟଙ୍କା ପରି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି ଏନଡିଏ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୋଟିଏ ସପ୍ତାହ ଥିବାବେଳେ ବିକଶିତ ବିହାର ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଛି ଏନଡିଏ। ବିହାରରେ ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି ରୋକିବାକୁ ଶିକ୍ଷାର୍ଥୀଙ୍କ ଅଭିନବ ପ୍ରତିବାଦ। ବିଜାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକାଇଲେ ତାଲା। ଶୁକ୍ରବାର ଦିନ ସକାଳ 10ଟା ସମୟରେ ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ ବିଜାପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିଜାପଦର ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 125 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ତନ୍ମଧ୍ୟରୁ ଅରୁଣ କୁମାର ସାହୁ ନାମକ ଜଣେ ଶିକ୍ଷକଙ୍କୁ ଧାନବଳସା ସ୍କୁଲକୁ ବିଇଓ କାର୍ଯ୍ୟାଳୟ ପକ୍ଷରୁ ବଦଳି କରାଯାଇଛି। ତେଣୁ ଶିକ୍ଷକଙ୍କ ବଦଳି ରୋକିବାକୁ ଶୁକ୍ରବାର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଶିକ୍ଷକଙ୍କ ବଦଳି ବାତିଲ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫାଟକରେ ତାଲା ପକାଇ ପ୍ରତିବାଦ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମିଶିଯିବ ଚାରୋଟି ବଡ଼ ବ୍ୟାଙ୍କ। ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଅଛି କି? ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ହେବ ବଡ଼ ଧରଣର ମିଶ୍ରଣ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ଇଣ୍ଡିଆନ ଓ overseas bank of Indian bank ଗୋଟିଏ। ଦେଶରେ ଏବେ ମୋଟ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେଲେ ଏହା ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯାହାର ସମ୍ପତ୍ତି ପରିମାଣ 18.62 ଲକ୍ଷ କୋଟି ରହିଛି। କିନ୍ତୁ ମୋଟ ଉପରେ ଦେଖିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିବାବେଳେ ଏଚଡିଏଫସି ବ୍ୟାଙ୍କ ଦ୍ୱିତୀୟ ଓ ଆଇସିଆଇସି ବ୍ୟାଙ୍କ ତୃତୀୟ ସ୍ଥାନରେ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶ୍ରଣରେ ଯେଉଁ ନୂଆ ବ୍ୟାଙ୍କ ଗଠନ ହେବ, ତାହାର ମୋଟ ସମ୍ପତ୍ତି ପରିମାଣ 25.67 ଲକ୍ଷ କୋଟି ଟଙ୍କା ହେବ। ପରବର୍ତ୍ତୀ ଖବର, ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 21ତମ କିସ୍ତି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବାର ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ, ବିହାର ବିଧାନସଭା ନିର୍ବାଚନ ନଭେମ୍ବର 6 ଏବଂ 11 ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସିଡିଂ, ଇ-କେୱାଇସି, ଅନ୍ୟାନ୍ୟ ଆବଶ୍ୟକ ଔପଚାରିକତା ଯଥାଶୀଘ୍ର ସମାପ୍ତ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଆଳୁ ଚାଷୀଙ୍କୁ ଠକିଦେଲେ। ଲଗାଇଥିଲେ 22 ବସ୍ତା, ଅମଳ ହେଲା 3 ବସ୍ତା। ଆଳୁ ଚାଷ କରିଥିଲେ ଚାଷୀ, ଲକ୍ଷ୍ୟ ଥିଲା ଫସଲ ବିକି ପରିବାର ଚଳାଇବେ। ହେଲେ ଭାଙ୍ଗିଗଲା ଏସବୁ ସ୍ୱପ୍ନ। ଏଥିପାଇଁ ଯେ ଅମଳ ବେଳକୁ କିଛି ଆଳୁର ଆକାର ଥିଲା ଅପେକ୍ଷାକୃତ ଛୋଟ, ଆଉ କିଛି ଆଳୁ ପଚା ଥିଲା। କିଛି ଚାଷୀ ଦାୟୀ କରୁଛନ୍ତି ଯେ ଏସବୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ। ଆଉ ଗୋଟିଏ ମତ ହେଉଛି ନିମ୍ନମାନର ବିହନ। ଚଳିତ ବର୍ଷ ଖରିଫ ଋତୁରେ କୋରାପୁଟର 35 ହେକ୍ଟର ଜମିରେ ଆଳୁ ଚାଷ କରାଯାଇଥିଲା।
ଉଦ୍ୟାନ କୃଷି ବିଭାଗ ରାଜ୍ୟ ବିହନ ନିଗମରୁ ବିହନ ଆଣି ଦେଇଥିଲା ଚାଷୀଙ୍କୁ। ଲକ୍ଷ୍ୟ ରଖିଥିଲେ ଏବର୍ଷ ହେକ୍ଟର ପିଛା 150 କ୍ୱିଣ୍ଟାଲ ଆଳୁ ହେବ। ହେଲେ ଅମଳ ବେଳକୁ ଦେଖାଯାଇଛି ଯେ ଅନେକ ଆଳୁ ପଚା, କିଛି ଆଳୁର ଆକାର ଛୋଟ ରହିଛି। ଦଶମନ୍ତପୁର ବ୍ଲକର ପଟମାଳିଗୁଡ଼ାର ଚାଷୀମାନଙ୍କର ବି ସମାନ ଅବସ୍ଥା ରହିଛି। ନିମ୍ନମାନର ବିହନ ପାଇଁ ଆଳୁ ସବୁ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ରକ୍ତ ଭଣ୍ଡାରରେ ରକ୍ତର ଅଭାବ, ବାରିପଦାରେ ଜୀବନ ସହ ଲଢୁଛି ରୋଗୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ରକ୍ତଭଣ୍ଡାରରେ ରକ୍ତର ସଙ୍କଟ, ରୋଗୀଙ୍କୁ ମିଳୁନି ରକ୍ତ। ସବୁଠାରୁ ବଡ଼ କଥା ହେଲା, ଭଣ୍ଡାରରେ ନେଗେଟିଭ ରକ୍ତ ଆଦୌ ନାହିଁ। ଏଭଳି ଏକ ଗମ୍ଭୀର ପରିସ୍ଥିତିକୁ ଟାଳିବା ଲାଗି ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି କର୍ତ୍ତୃପକ୍ଷ। ସହରର ଆକାର ବଢୁଛି ଓ ଲୋକସଂଖ୍ୟା ବି ବଢୁଛି। ଅନୁରୂପ ଭାବେ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଏଣୁ ରକ୍ତର ଚାହିଦା ବି ବଢୁଛି। କିନ୍ତୁ ଭଣ୍ଡାରରେ ମହଜୁଦ ନଥିବା କାରଣରୁ ଜରୁରୀ ସମୟରେ ରୋଗୀଙ୍କୁ ରକ୍ତ ଦେବା ସମ୍ଭବ ହେଉନାହିଁ। ପରିଣାମ ହେଲା, ଜୀବନ ସହ ଲଢ଼େଇ କରୁଛି ରୋଗୀ। ନାକେଦମ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସଂଖ୍ୟା ହ୍ରାସ ପାଇ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, 12 ଦିନ ଧରି ଚାଲିବ ସୁଭଦ୍ରା ଶକ୍ତି ମେଳା, ସାମିଲ ହେବେ 11 ରାଜ୍ୟର ମହିଳା। ମିଶନ ଶକ୍ତି ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ରାଜଧାନୀ ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ବିଭିନ୍ନ ରାଜ୍ୟର ଲକ୍ଷପତି ଦିଦିମାନେ ସାମିଲ ହୋଇ 200ରୁ ଅଧିକ ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ସାମିଲ ହେବେ 11 ରାଜ୍ୟର ମହିଳା ଉଦ୍ୟୋଗୀ। ମିଶନ ଶକ୍ତି ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରା ମେଳା। ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନଭେମ୍ବର 1 ତାରିଖରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ମିଶନ ଶକ୍ତି ମହିଳାଙ୍କ ଉଦ୍ୟୋଗକୁ ବଜାର ଯୋଗାଇ ଦିଆଯିବାର ଏହା ଦ୍ୱିତୀୟ ସଂସ୍କରଣ। ଏହି ମେଳାରେ ଗୋଆ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଆସାମ, ଝାଡ଼ଖଣ୍ଡ, ପଞ୍ଜାବ ରାଜ୍ୟର ମହିଳାମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ଲେବର କାର୍ଡର ଗୁଡ୍ ନ୍ୟୁଜ୍, ଚେକ୍ କରନ୍ତୁ ଆପଣଙ୍କ ନାମ। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ଏହି ଲେବର କାର୍ଡ ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। ସରକାର ଶ୍ରମିକଙ୍କ ପାଇଁ ଇନ୍ଦିରା ଗାନ୍ଧୀ ଲେବର କାର୍ଡ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ମାଧ୍ୟମରେ ପଞ୍ଜୀକୃତ ଶ୍ରମିକମାନେ ବାର୍ଷିକ 1000ରୁ 3500 ଟଙ୍କା ଆର୍ଥିକ ସହାୟତା, କାମର ସୁଯୋଗ, ସାଇକେଲ କ୍ରୟ ପାଇଁ 3500 ଟଙ୍କା, କାରିଗରୀ ଉପକରଣ ପାଇଁ 15,000 ଟଙ୍କା, ଘର ତିଆରି ପାଇଁ 20,000 ଟଙ୍କା, ଚିକିତ୍ସା ସହାୟତା ପାଇଁ 3000 ଟଙ୍କା ଏବଂ 60 ବର୍ଷ ବୟସରେ ପେନ୍ସନ୍ ପାଇବାର ସୁଯୋଗ ପାଇଥାନ୍ତି, ଯାହା ପାଇଁ ଶ୍ରମ ସଂସାଧନ ବିଭାଗର ୱେବସାଇଟରେ ଆବେଦନ କରିବାକୁ ହୁଏ। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ମହିଳାଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା, ଶୀଘ୍ର ସାରିଦିଅନ୍ତୁ ଏହି କାମ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲାଡଲି ବେହେନା ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବର୍ତ୍ତମାନ ଏହି ଯୋଜନାରେ ହିତାଧିକାରୀ ମହିଳାମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଆଜ୍ଞା ହଁ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଘୋଷଣା କରିଛନ୍ତି ଯେ ଏହି ପରିମାଣ ଧୀରେ ଧୀରେ ବୃଦ୍ଧି ପାଇ 2028 ସୁଦ୍ଧା ପ୍ରତି ମାସରେ 3000 ଟଙ୍କାରେ ପହଞ୍ଚିବ। ଏହାର ଅର୍ଥ ହେଉଛି ଯୋଜନାର ପାଣ୍ଠି ବର୍ଷ ପରେ ବର୍ଷ ବୃଦ୍ଧି ପାଇବ। ଯୋଜନାର ବର୍ତ୍ତମାନ ପରିମାଣ କେତେ? ପ୍ରାରମ୍ଭରେ ଲାଡଲି ବେହେନା ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯାଉଥିଲା, ଯାହାକୁ ଧୀରେ ଧୀରେ 1250 ଟଙ୍କା ଏବଂ ପରେ 1500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ପରିମାଣ ପ୍ରତି ମହିଳାଙ୍କ ପାଇଁ 1500 ଟଙ୍କା। ପରବର୍ତ୍ତୀ ବର୍ଷଗୁଡ଼ିକରେ 2026, 2027 ଏବଂ 2028 ଏହି ପରିମାଣ ଧୀରେ ଧୀରେ 2000 ଟଙ୍କା, 2500 ଟଙ୍କା ଏବଂ ଶେଷରେ 3000 ଟଙ୍କାକୁ ବୃଦ୍ଧି ପାଇବ। ଅର୍ଥାତ୍ ଦାବି କରାଯାଉଛି ଯେ 2028ରେ ମହିଳାମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। କିନ୍ତୁ ଏହାକୁ ନେଇ ଏପର୍ଯ୍ୟନ୍ତ ସରକାରୀ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଯାତ୍ରୀବାହୀ ବସ୍ରେ ଫାୟାର ସେଫ୍ଟି ସିଷ୍ଟମ ବାଧ୍ୟତାମୂଳକ, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶର ସମ୍ପ୍ରତି ବସ୍ ଅଗ୍ନିକାଣ୍ଡରେ ଜୀବନହାନି ପରେ ଓଡ଼ିଶା ସରକାର ଅକ୍ଟୋବର 2025ରେ ରେଜିଷ୍ଟର ହେଉଥିବା ସମସ୍ତ ଯାତ୍ରୀବାହୀ ବସ୍ରେ ଫାୟାର ସେଫ୍ଟି ସିଷ୍ଟମ ସ୍ଥାପନ ବାଧ୍ୟତାମୂଳକ କରିଛନ୍ତି। ଶୁକ୍ରବାର ଫାୟାର ସର୍ଭିସ ବିଭାଗ ଏହି ନିର୍ଦ୍ଦେଶ ଜାରି କରିଛି। ବସ୍ଗୁଡ଼ିକରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ, ଏମର୍ଜେନ୍ସି ଏକ୍ଜିଟ୍ ଦୁଆର, ଆଲର୍ଟ ସିଷ୍ଟମ, ଗ୍ଲାସ ଭାଙ୍ଗିବା ହାମର ଓ ଫାୟାର ଏକ୍ଜିଟିଙ୍ଗୁଇସର ରହିବ। ଜରୁରୀକାଳୀନ ସମୟରେ ଦ୍ରୁତ ଉଦ୍ଧାର ଓ ଅଗ୍ନି ନିୟନ୍ତ୍ରଣ ପାଇଁ ଏହି ବ୍ୟବସ୍ଥା। ପରିବହନ ବିଭାଗ, ଫାୟାର ସର୍ଭିସ ଓ ବସ୍ ମାଲିକ ସଂଘର ସମ୍ପ୍ରତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟର ମୁଖ୍ୟ ବସ୍ ଷ୍ଟାଣ୍ଡରେ ଆଗାମୀ 4 ଶନିବାର ଫାୟାର ସେଫ୍ଟି ସଚେତନତା ଶିବିର ଆୟୋଜନ ହେବ। ରାତ୍ରି ସର୍ଭିସ ବସ୍ ଚାଳକ ଓ ଷ୍ଟାଫଙ୍କୁ ଅଗ୍ନି ପ୍ରତିରୋଧ ଓ ଜରୁରୀ ପ୍ରତିକ୍ରିୟା ଶିକ୍ଷା ଦିଆଯିବ। ପରବର୍ତ୍ତୀ ଖବର, ବାଉଁଶ ଟାୱାର ଟ୍ରଲର ଗାଞ୍ଚ ଜାଲ କଇଁଛ ପାଇଁ ବିପଦ। ବିଶ୍ୱପ୍ରସିଦ୍ଧ ଅଲିଭ ରିଡଲେ କଇଁଛମାନଙ୍କ ଅନ୍ତୁଡ଼ିଶାଳ ବୋଲି ଗହୀରମଥା ପରିଚିତ। ପ୍ରଶାନ୍ତ ମହାସାଗରରୁ ଯୋଜନ ଯୋଜନ ମାଇଲ ପଥ ଅତିକ୍ରାନ୍ତ କରି ନିଜ ଜନ୍ମମାଟି ଗହୀରମଥାକୁ ସେମାନେ ଛୁଟି ଆସନ୍ତି। ଏହି ସାମୁଦ୍ରିକ ଅଭୟାରଣ୍ୟ ଉଷ୍ମ ଜଳବାୟୁ ବାଲୁକା ଶଯ୍ୟାରେ ଏମାନେ ଖୁବ୍ ସୁରକ୍ଷିତ ଭାବେ ଅଣ୍ଡାଦାନ କରନ୍ତି। ସୂର୍ଯ୍ୟ ଉତ୍ତାପରେ କଇଁଛମାନଙ୍କ ଯେଉଁ ଅଣ୍ଡା ଫୁଟେ, ସେଥିରୁ ମାଈ ଶାବକ ଜନ୍ମଗ୍ରହଣ କରିଥାଏ। ସେହିପରି ଶୀତଳ ବାୟୁରେ ବା ରାତି ସମୟରେ ଯେଉଁ ଅଣ୍ଡା ଫୁଟେ, ସେଥିରୁ ଅଣ୍ଡିରା ଶାବକ ଜନ୍ମ ଗ୍ରହଣ କରିଥାଏ ବୋଲି କୁହାଯାଉଛି। ମହାକାଳପଡ଼ା ବ୍ଲକ ଅଞ୍ଚଳର ବହୁ ମତ୍ସ୍ୟଜୀବୀ ଘରେ ବାଉଁଶରେ ଟାୱାର କରିଛନ୍ତି। ଏଥିରେ ଭିଏଚ୍ଏଫ୍ ଲଗାଯାଇଛି, ଯାହାକୁ ବନ ବିଭାଗ ସମୁଦ୍ରକୁ ପାଟ୍ରୋଲିଂରେ ଯିବା ପୂର୍ବରୁ ଟ୍ରଲରରେ ଥିବା ସମ୍ପର୍କୀୟଙ୍କୁ ଆଗୁଆ ସୂଚନା ଦିଆଯାଇଥାଏ। ଫଳରେ ଗଭୀର ସମୁଦ୍ରକୁ ଟ୍ରଲର ପଳାଇଯିବାରୁ ଆଉ ଧରାପଡ଼ନ୍ତି ନାହିଁ। ଅପରପକ୍ଷେ ଟ୍ରଲରରେ ଥିବା ଗାଞ୍ଚ ଜାଲ ମଧ୍ୟ କଇଁଛଙ୍କ ପାଇଁ ବିପଦ ସାଜିଛି। ପରବର୍ତ୍ତୀ ଖବର, ଜମି କିଣାବିକାକୁ ନେଇ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ଏଣିକି ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ନଭେମ୍ବର 1 ତାରିଖରୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା ହେବ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଏହା ଆରମ୍ଭ ହେବ। ପରେ ଡିସେମ୍ବର ମାସରେ ବାକି 273 ତହସିଲ ଏହି ସେବା ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ କାର୍ଯ୍ୟାଳୟରେ ଜମି ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୋ ସ୍ୱାମୀ ନାସ୍ତିକ, ମୁଁ ଛାଡ଼ପତ୍ର ନେବି, କୋର୍ଟରେ ଏଭଳି ଆବେଦନ କଲେ ମହିଳା। ଜଣେ ମହିଳା ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ହିନ୍ଦୁ ପରମ୍ପରା ପାଳନ କରନ୍ତି ନାହିଁ ବୋଲି ଦର୍ଶାଇ ତାଙ୍କ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ଉତ୍ତରାଖଣ୍ଡ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। କୋର୍ଟ ଦମ୍ପତିଙ୍କୁ ଆପୋଷ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୈନିତାଲ ପରିବାର କୋର୍ଟ ତାଙ୍କ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଁ ମହିଳାଙ୍କ ଆବେଦନକୁ ଖାରଜ କରିଥିଲେ। ଏହାପରେ ମହିଳା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ବିଚାରପତି ରବୀନ୍ଦ୍ର ମୈଥାନୀ ଏବଂ ବିଚାରପତି ଆଲୋକ ମାହରାଙ୍କ ଖଣ୍ଡପୀଠ ଦମ୍ପତିଙ୍କୁ ସମାଧାନ ପାଇଁ ପରାମର୍ଶ ଦେବାକୁ ପଠାଇଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳୁଛି 11,000 ଟଙ୍କାର ସହାୟତା। ମୋଦି ସରକାର ଏହି ଯୋଜନାରେ କେମିତି ଉଠାଇବେ ଲାଭ ଜାଣନ୍ତୁ। ଭାରତ ସରକାର ଦେଶର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତି ଉନ୍ନତ କରିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭବତୀ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ମୋଟ 11,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଲାଭ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର ଉଦ୍ଦେଶ୍ୟ ହେଉଛି ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିକର ଏବଂ ଯତ୍ନରେ ଉନ୍ନତି ଆଣିବା। ଯୋଜନା ପାଇଁ କିପରି ଆବେଦନ କରିବେ ତାହା ଜାଣନ୍ତୁ। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେଉଥିବା ମହିଳାଙ୍କୁ 5,000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି ପୃଥକ କିସ୍ତିରେ ଜାରି କରାଯାଏ। ଗର୍ଭାବସ୍ଥାରେ ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ଯାଞ୍ଚର ଆବଶ୍ୟକତା ପୂରଣ କରିବା ପାଇଁ ଏହି ଟଙ୍କା ପ୍ରଦାନ କରାଯାଏ। ଏହା ବ୍ୟତୀତ ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ଯୋଜନାକୁ ବୃଦ୍ଧି କରାଯିବ। ତେଣୁ ତାଙ୍କୁ 6,000 ଟଙ୍କାର ଅତିରିକ୍ତ ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆଜି କେତେ ରହିଛି ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇନି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ 92 ରେଳ ଓଭରବ୍ରିଜ, ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ ନିର୍ମାଣ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ରେଳ ବିଭାଗ ବହନ କରିବ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଆବଶ୍ୟକ ଅନୁମୋଦନ କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ଏହି ରେଳ ଓଭରବ୍ରିଜଗୁଡ଼ିକୁ 50-50 ଅନୁପାତରେ ଖର୍ଚ୍ଚ କରିବ ବୋଲି ସ୍ଥିର ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରାଳୟ ବହନ କରିବାକୁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ରେଳ ମନ୍ତ୍ରାଳୟ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା 92ଟି ରେଳ ଓଭରବ୍ରିଜର ସମ୍ପୂର୍ଣ୍ଣ ନିର୍ମାଣ ଖର୍ଚ୍ଚ ବହନ କରିବ ବୋଲି ପତ୍ର ମାଧ୍ୟମରେ ଜଣାଇଛନ୍ତି। ଓଡ଼ିଶାର ଭିତ୍ତିଭୂମି ବିକାଶ ପ୍ରତି କେନ୍ଦ୍ର ସରକାରଙ୍କ ଏହି ସହୃଦୟତାପୂର୍ଣ୍ଣ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯୋଜନା ଜାଣନ୍ତୁ ଲାଭ ପାଆନ୍ତୁ। ବିପିଏଲ୍ ପରିବାର ପାଇଁ 20,000 ଅର୍ଥ ସହାୟତା ରାଶି। ଭାରତ ସରକାରଙ୍କ ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ NFBS ଅଧୀନରେ ବିପିଏଲ୍ ପରିବାରମାନେ ଏବେ 20,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ ଯଦି ପରିବାର ମୁଖ୍ୟ ଉପାର୍ଜନକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ସେହି ପରିବାରକୁ ଏକମାତ୍ର ରାଶି ଭାବେ 20,000 ଟଙ୍କା ଦିଆଯାଉଛି। ଏହାର ଲାଭ ପାଇବା ପାଇଁ ଆବେଦନକାରୀଙ୍କୁ ବିପିଏଲ୍ ତାଲିକାରେ ଥିବା ସହ 18 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ଥିବା ମୃତ ବ୍ୟକ୍ତିଙ୍କ ପରିବାର ହେବା ଦରକାର। ଏହି ଯୋଜନା ମାଧ୍ୟମରେ ସରକାର ଗରିବ ପରିବାରମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସୁରକ୍ଷା ଯୋଗାଇ ଦେବାକୁ ଲକ୍ଷ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ବିଜନେସ୍ କରିବା ପାଇଁ ସରକାର ଦେବେ 20 ଲକ୍ଷ ଟଙ୍କା, କିଏ ଯୋଗ୍ୟ ଜାଣନ୍ତୁ। ଯଦି ଆପଣଙ୍କର ବ୍ୟବସାୟ ପାଇଁ ଟଙ୍କା ନାହିଁ, ତେବେ ସରକାର ଦେବେ 20 ଲକ୍ଷ ଟଙ୍କା। ସରକାର ଆପଣଙ୍କ କମ୍ ସୁଧରେ ଦେବେ 20 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା କେମିତି ପାଇବେ। ଯଦି ଆପଣ ମଧ୍ୟ ନିଜ ଚାକିରିରେ ସନ୍ତୁଷ୍ଟ ନାହାନ୍ତି, ତେବେ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣ ଆଜି ଜାଣିପାରିବେ କେମିତି ଟଙ୍କା ପାଇବେ। ଏହିପରି ଏକ ଯୋଜନା ବିଷୟରେ ଆପଣଙ୍କୁ କହିବୁ, ଯାହା ଅଧୀନରେ ଆପଣ ସ୍ୱଳ୍ପ ସୁଧରେ ଋଣ ପାଇବେ। ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହା ହେଉଛି ପିଏମ୍ ମୁଦ୍ରା ସ୍କିମ୍। ଏହି ସ୍କିମ୍ରେ ସରକାର ଦେବେ 20 ଲକ୍ଷ ଟଙ୍କା। କେନ୍ଦ୍ର ବଜେଟ୍ 2025-2024 ଅର୍ଥନୀତି କେନ୍ଦ୍ର ବଜେଟ୍ 2024-2025ରେ ଅର୍ଥମନ୍ତ୍ରୀ 23 ଜୁଲାଇ 2024ରେ କରିଥିବା ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ମୁଦ୍ରା ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ସହିତ ଉଦ୍ୟୋଗୀମାନଙ୍କ ପାଣ୍ଠି ଯୋଗାଉଛି। ଏହି ଅଭିବୃଦ୍ଧି ଆଗାମୀ ଉଦ୍ୟୋଗୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ରହିବ। ପରବର୍ତ୍ତୀ ଖବର, ହଠାତ୍ ବଡ଼ ଘୋଷଣା କଲେ ନବୀନ, ନିର୍ବାଚନ ପୂର୍ବରୁ ଆଉ 17 ନେତାଙ୍କୁ। ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ଭୋଟ ଦିନ ପାଖେଇ ଆସୁଥିବା ବେଳେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଏହି ଭିତରେ ବିଜେଡି କରିଛି ବଡ଼ ଘୋଷଣା। ଆଉ 17 ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇଛି ବିଜେଡି। ନୂଆପଡ଼ାରେ 17 ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ନବୀନ। ତାଲିକାରେ ପଦ୍ମନାଭ ବେହେରା, ଅଶୋକ ପଣ୍ଡା, ମହେଶ ସାହୁ, ସୁଲୋଚନା ଦାସ, ଜିନ୍ ହିକା ଅଛନ୍ତି। ପରବର୍ତ୍ତୀ ଖବର, ରିଡଲେଙ୍କ ପ୍ରଜନନ ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ନୋ ଫିସିଂ ଜୋନ୍। ଆସିଲା ବିରଳ ଅଲିଭ ରିଡଲେଙ୍କ ପ୍ରଜନନ ଋତୁ। ଏଥିପାଇଁ ବନ ବିଭାଗ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ନୂଆ ଅତିଥିଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ସେମାନଙ୍କ ସୁରକ୍ଷିତ ଆଗମନ ସହ ପ୍ରଜନନ ଓ ଗଣ ଅଣ୍ଡାଦାନ ପାଇଁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଏକ ଏନ୍ତୁଡ଼ିଶାଳ ସୁରକ୍ଷିତ ସ୍ଥାନ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ନଭେମ୍ବର 1 ତାରିଖରୁ ମେ 31 ତାରିଖ 7 ମାସ ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, 5000 ଜମାରେ ପିପିଏଫ୍ରେ କେତେ ମିଳିବ ରିଟର୍ଣ୍ଣ, ଜାଣନ୍ତୁ ହିସାବ କରିକି। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିପିଏଫ୍ ଏକ ପୁରୁଣା ଏବଂ ବହୁତ ଲୋକପ୍ରିୟ ସଞ୍ଚୟ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ପିପିଏଫ୍ ଯୋଜନାରେ ବାର୍ଷିକ 7.1% ସୁଧ ଦିଆଯାଉଛି। ପିପିଏଫ୍ ଯୋଜନା ଅଧୀନରେ ଆପଣଙ୍କୁ ବର୍ଷକୁ ଅତି କମରେ ଥରେ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ତେବେ ଆପଣ ପ୍ରତିବର୍ଷ ପିପିଏଫ୍ ଆକାଉଣ୍ଟରେ ଏକକାଳୀନ ଟଙ୍କା ଜମା କରିପାରିବେ କିମ୍ବା ସର୍ବାଧିକ 12ଟି କିସ୍ତିରେ ମଧ୍ୟ ଟଙ୍କା ଜମା କରିପାରିବେ। ଗୋଟିଏ ବର୍ଷରେ ପିପିଏଫ୍ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.50 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଯଦି ଆପଣ କିସ୍ତିରେ ଟଙ୍କା ଜମା କରୁଛନ୍ତି, ତେବେ ଆପଣ କେବଳ 50 ଟଙ୍କାର କିସ୍ତି କରିପାରିବେ। ଗୋଟିଏ ବର୍ଷରେ ପିପିଏଫ୍ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.50 ଲକ୍ଷ ଟଙ୍କା ଜମା କରିପାରିବ। ଯଦି ଆପଣ କିସ୍ତିରେ ଟଙ୍କା ଜମା କରୁଛନ୍ତି, ତେବେ ଆପଣ କେବଳ 50 ଟଙ୍କାର କିସ୍ତି କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।